କଙ୍ଗାରୁ ଦଳ ନାଁରେ ସାଂଘାତିକ ଅଭିଯୋଗ, ବଲ୍ ଟ୍ୟାମ୍ପରିଂ କରିଥିବା ଚର୍ଚ୍ଚା, ଆରୋପ ଲଗାଇଲେ ପୂର୍ବ ପାକ୍ କ୍ରିକେଟର।
पता नहीं अल्लाह ताला ने आंखें दी या बटन दिए, इतना साफ बॉल बनाया हुआ है ऑस्ट्रेलियन ने और कोई बातचीत नहीं कर रहा, कोई बैट्समैन बात नहीं कर रहा कि ये हो क्या रहा है।
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଉପରେ ଲାଗିଛି ଏକ ସାଂଘାତିକ ଅଭିଯୋଗ। କଙ୍ଗାରୁ ଟିମ୍ ଉପରେ ଏଭଳି ଆରୋପ ଲଗାଇଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର। ତେବେ ବଲ୍ ଟ୍ୟାମ୍ପରିଂକୁ ନେଇ କିଛି ଏମିତି ଖବର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନର ପୂର୍ବତନ କ୍ରିକେଟର ବାସିତ ଅଲି ଦାବି କରିଛନ୍ତି ଯେ ବିରାଟ କୋହଲି ଓ ଚେତେଶ୍ୱର ପୂଜାରାଙ୍କୁ ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆ ବଲ୍ ଟ୍ୟାମ୍ପରିଂ କରିଛି।
जिस बॉल पे विराट कोहली आउट हुआ है उसकी शाइन देख लें कि मिचेल स्टार्क का शाइन बाहर था, वह उससे आउट हुआ, लेकिन बॉल गया शाइन के साथ ही है। जडेजा मार रहा था ऑन पे और पॉइंट के ऊपर से बॉल जा रही थी। पता नहीं अंधे हो गए अंपायर। मतलब इंडिया कोई मेरी टीम नहीं है भाई, लेकिन मैं क्रिकेट को चश्मा पहन के देखता हूं, चश्मा उतार के नहीं देखता हूं। पता नहीं कैसे कैसे लोग बैठे हुए हैं जिन्हें नजर नहीं आ रहा। साफ बॉल बनाया हुआ है, ग्रीन ने बॉल करा पुजारा को, पुजारा ने लेफ्ट करा, शाइन अंदर है और डंडा।
ହେଲେ ଏହା ଉପରେ କେହି ବି ଦୃଷ୍ଟି ଦେଇନାହାନ୍ତି। ବାସିତ ଅଲି ନିଜ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି କି, ସର୍ବପ୍ରଥମେ ମୁଁ ତାଳି ମାରିବାକୁ ଚାହିଁବି, ଏତେ ସବୁ ହୋଇଗଲା ତଥାପି କମେଣ୍ଟ୍ରି ବକ୍ସ ପାଖରେ ବସିଥିବା କିମ୍ବା ମଇଦାନରେ ଥିବା ଅମ୍ପାୟାରଙ୍କ ଏହା ଦୃଷ୍ଟିଗୋଚର ହେଲା ନାହିଁ।
ये आज मैं तालियां बजा रहा हूं। पता नहीं अल्लाह ताला ने आंखें दी या बटन दिए, इतना साफ बॉल बनाया हुआ है ऑस्ट्रेलियन ने और कोई बातचीत नहीं कर रहा, कोई बैट्समैन बात नहीं कर रहा कि ये हो क्या रहा है।
ଏଠି ସ୍ପଷ୍ଟ ଭାବେ ଦେଖାଯାଉଛି କି କିଭଳି ଭାବେ ଅଷ୍ଟ୍ରେଲିଆ ବଲ୍ ସହ ଏପଟ ସେପଟ କାମ କରିଛି, ହେଲେ କେହି ବି ଏକଥା କହୁନାହାନ୍ତି। କାହାକୁ ବି ଏନେଇ ଆଶ୍ଚର୍ଯ୍ୟ ଲାଗୁନି। ଏସବୁ କ'ଣ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ପାକିସ୍ତାନର ଏହି ପୂର୍ବତନ କ୍ରିକେଟର। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ପାରିରେ 16 ଓ 18 ଓଭରରେ ଏନେଇ ସ୍ପଷ୍ଟ ପ୍ରମାଣ ମିଳିଛି। ଅଷ୍ଟ୍ରେଲିଆ ବଲ୍ ଟ୍ୟାମ୍ପରିଂ କରିଛି। 18 ଓଭର ମଧ୍ୟରେ ଅମ୍ପାୟାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଲ୍ ପରିବର୍ତ୍ତନ କରାଯାଇଥିଲା, କାରଣ ବଲ୍ର ସେପ୍ ଖରାପ ହୋଇଯାଇଥିଲା। ହେଲେ ସେତେବେଳେ ପୁଣି ଥରେ ପଡ଼ିଆକୁ ଆସିଥିଲା ବଲ୍ ବକ୍ସ, ନୂଆ ବଲ୍ ନିଆଯାଇଥିଲା। ତେବେ ଅଲି 16, 17 ଓ 18 ଓଭରର ଉଦାହରଣ ଦେଇ ଏମିତି ଅଭିଯୋଗ ଆଣିଛନ୍ତି।
16वें ओवर देख लें, 17वां ओवर देख लें, 18वां ओवर देख लें, जिस बॉल पे विराट कोहली आउट हुआ है उसकी शाइन देख लें कि मिचेल स्टार्क का शाइन बाहर था। मतलब मैं इस तरह दिखाता हूं आपको कि शाइन बाहर है, वो तो बॉल अनइवन हुआ ना, वह उससे आउट हुआ, लेकिन बॉल गया शाइन के साथ ही है। जडेजा मार रहा था ऑन पे और पॉइंट के ऊपर से बॉल जा रही थी। पता नहीं अंधे हो गए अंपायर।
ବିରାଟ କୋହଲି ଯେଉଁ ବଲ୍ରେ ଆଉଟ୍ ହେଲେ ସେ ତା କଥା ବି କହିଛନ୍ତି। ମିଚେଲ ଷ୍ଟାର୍କଙ୍କ ହାତରେ ଯେଉଁ ବଲ୍ ଥିଲା ତାର ଚମକିଲା ଭାଗ ବାହାରକୁ ଥିଲା, ହେଲେ ତଥାପି ବଲ୍ ଆଉ କେଉଁଆଡ଼େ ଯାଉଥିଲା। ଏପରିକି ଜାଡେଜା ଯେତେବେଳେ ସଟ୍ ଖେଳିଥିଲେ ବଲ୍କୁ ସେ ଅନସାଇଡ୍ ଆଡ଼କୁ ମାରିଥିଲେ, ହେଲେ ବଲ୍ ଓଭର ପଏଣ୍ଟ ଉପରେ ଯାଇଥିଲା। ପ୍ରଶ୍ନ ଏହା ଯେ ଅମ୍ପାୟାର କ'ଣ ଏଠି ଅନ୍ଧ? ଉପରବାଲାକୁ ଜଣା ଯେ ସେଠି କେମିତି କାହାକୁ ଏସବୁ ଦୃଶ୍ୟମାନ ହେଲାନି। ସୂଚନା ଅନୁସାରେ ପୂର୍ବରୁ ବଲ୍ ଟ୍ୟାମ୍ପରିଂକୁ ନେଇ ଅଷ୍ଟ୍ରେଲିଆର ଦୁଇ କ୍ରିକେଟର ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥଙ୍କୁ ବାସନ୍ଦ କରାଯାଇଥିଲା। ଏବେ ପୁଣି ଥରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଆସିବା ପରେ କି ପଦକ୍ଷେପ ନେଉଛି ଆଇସିସି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga Today Live.